ଏକା ଏକା ଏକା।
ଆରେ ମୋହନ, ତୁ କୁଆଡ଼େ ଯାଉଛୁ କି?
ହଁ, କାଇଁ କ'ଣ ହେଲା କି? ଜଲ୍ଦି କହ, ମେଣ୍ଟାଲ ହସ୍ପିଟାଲ ଯିବି।
ଆରେ ତତେ ଗୋଟେ ଖୁସି ଖବର ଦେବାର ଥିଲା।
କ'ଣ କହିବାର ଅଛି ଟିକେ ଜଲ୍ଦି କହ, ମୋତେ ଶୀଘ୍ର ଯିବାର ଅଛି, କାରଣ ସେ ପାଗଳର ଆଜି ଡିସଚାର୍ଜ ହେବାର ଅଛି।
ତୋର ତ ମନେ ଥିବ, ସାନବେଳେ ତୋର ଗୋଟେ ସାଙ୍ଗ ଥିଲା ରାଧିକା। ହଁ, ତାରି ଭାଇ ରାଜୁ ଆମ କଲେଜରେ ପଢୁଥିବା ରାଜେନ୍ଦ୍ର ମିଶ୍ର।
ରାଜେନ୍ଦ୍ର ମିଶ୍ର ଯିଏ, ସେ ରାଧିକାର ଭାଇ?
ହଁ ମୋହନ, ଛୋଟବେଳେ ରାଜୁର ଗୋଟେ ହାତ ଭାଙ୍ଗି ଯାଇଥିଲା ଆଉ ବନ୍ୟା ପରେ ସେମାନେ ସମସ୍ତେ ସହରକୁ ଚାଲି ଆସିଥିଲେ। ହେଲେ ରାଧିକା ତା ମା ସହ ଆଉ ରାଜୁ ତା ବାପା ସହ ଷ୍ଟେସନରୁ ଅଲଗା ହେଇଗଲେ। ଆଉ ଜାଣିଛୁ ମୋହନ, ଆଉ ଯୋଉ ଅଙ୍କଲ ରାଜୁକୁ ପାଇଥିଲେ ସେ ବହୁତ ଟଙ୍କା ଖର୍ଚ୍ଚ କରି ତା ହାତ ଠିକ କରିଛନ୍ତି। ଆଉ ଜାଣିଛୁ ମୋହନ, ରାଧିକା, ତା ଭାଇ ଓ ତା ମା ସମସ୍ତେ ଏଇ ସହରରେ ରହୁଛନ୍ତି।
ତୁ ଏ କଣ କହୁଛୁ ଅଖିଳ?
ଆରେ ହଁ।
ରାଧିକା, ରାଜୁ ଆଉ ତା ମା ଏଇ ସହରରେ ରହୁଛନ୍ତି? ସତରେ ଅଖିଳ, ଏତେ ଦିନ ପରେ ତୁ ଗୋଟେ ଖୁସି ଖବର ଦେଲୁ।
ଆରେ ରାଧିକାର ଜନ୍ମଦିନ କାଲି ଗଲା। ମୁଁ ତୋତେ ଇନଭାଇଟ୍ କରିଥିଲି, ହେଲେ ତୁ ମୋ କଥା ଶୁଣିଲୁନି କି ଆସିଲୁନି, ମୋ କଥାରେ ଅବିଶ୍ୱାସ କଲୁ।
ସରି ଅଖିଳ, ମୁଁ ଭାବିଲି ପିଲାଦିନେ ଯେମିତି ଠକାମି କଥା କହି ମୋତେ ଅସୁବିଧାରେ ପକାଉଥିଲୁ, ସେମିତି ଠକାମିରେ ପକେଇ ଦବୁ ବୋଲି। Don't mind ଭାଇ।
ଓହୋ ମୋହନ, ତୁ କଣ ଜାଣିନୁ? ଆରେ ମୁଁ ପୁରା ବଦଳି ଯାଇଛି। ଆଉ ଜାଣିଛୁ ମୋହନ, ମୁଁ ଆଉ ଅନୁରାଧା ମିଶି ରାଧା ଓ ତା ମା ତା ଭାଇକୁ ଏକା କରିଦେଇଛୁ।
ଆରେ ବା, ତୁ ତ ମହାନ ହେଇଗଲୁ। ଖାଲି ସେ ପରିବାରଟାକୁ ମିଶେଇ ଦେଲୁନି ଯେ ବହୁତ ବଡ଼ କାମଟା କରିଦେଲୁ।
କେବଳ ସେତିକି ନୁହଁ, ତମ ଦି ଜଣଙ୍କୁ ବି ମିଶେଇ ଦେବି।
ତୁ ଭାରି ବଦମାସ।
ସାଇଲେଣ୍ଟକୁ ମୁଁ ଟିକେ ବେଶୀ ପସନ୍ଦ କରେ।
ଆରେ ତମେ ଦିବେ ଏଇଠି କଣ କରୁଛ? ଫୁଲ ସାଡେ ବଢା ବଢି କରି ଅପେକ୍ଷା କରିଛି। କଣ କି ଖୁସି କଥା ହଉଛ କି ଦି ଜଣ, ମତେ ଟିକେ କୁହ।
ଆରେ ମାମା, ଏଟା ଗପ ନୁହଁ, ଏଟା ସତ କଥାର କାହାଣୀ। ଶୁଣିବୁ? ଶୁଣିବୁ? ଆ, ବ, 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 ଆରେ ତୁ ବ ମ।
ଅଖିଳ ଗୋଟେ ଭଲ କାମ କରିଛି, ସେ ଗୋଟେ ପରିବାରକୁ ଏକାଠି କରିଦେଇଛି।
କୋଉ ପରିବାର ଏକାଠି କରିଛି?
ଆମ ଗାଁ ରାମୁ କକେଇ, ତାଙ୍କ ପୁଅ ରାଜୁ, ରାଧିକା ଆଉ ତାଙ୍କ ମା ବନ୍ୟା ପରେ ସହରକୁ ଆସିଥିଲେ।
ଭାଇ, ଆମକୁ ନେଇଯିବ? ମାତ୍ର ଦି ଜଣଙ୍କୁ ନବ? ହଉ ସୀତା, ତମେ ଆଉ ରାଧିକା ଦି ଜଣ ଚାଲିଯାଅ, ଆମେ ବସଷ୍ଟାଣ୍ଡରେ ପହଞ୍ଚିବୁ।
ସେମାନେ ରେଲୱେ ଷ୍ଟେସନ ପାଖରେ ପରସ୍ପରଠୁ ଅଲଗା ହେଇଗଲେ। ତାଙ୍କ ପରିବାର ଆଜି ଏକାଠି ହେଇଯାଉଛନ୍ତି।
ରାଧିକା, ରାଜୁ ଆଉ ତାଙ୍କ ମା ସମସ୍ତେ ମିଶି ସାରିଲେଣି। ବାକି ରହିଲେ ରାମୁ କାକା, ସେ ବି ଏଇ ସହରରେ ରହୁଛନ୍ତି। ତାଙ୍କୁ ଖୋଜି ଆଣି ଅଖିଳ ମିଶେଇ ଦେବ ବୋଲି ଚେଷ୍ଟା କରୁଛି।
ଯାହା ହଉ, ମୋ ପୁଅ ଏତେ ଭଲ କାମ କରୁଛି, ସମାଜର ମଙ୍ଗଳ କରୁଛି। ଆଜି ମୋ ମାତୃତ୍ୱ ଧନ୍ୟ ହେଇଗଲା। ମୋ ପୁଅ ଏତେ ବଦଳିଯିବ ମୁଁ କେବେ ବି ଭାବିନଥିଲି।
ହେତେରିକାରେ, ଆ ଇଏ କଣ ଏତେ ଖୁସି ଖବର ଯେ ହଁ ତମେ ଏମିତି ଅଧୟ ହେଇଯାଉଛ?
ତମ ପୁଅ ବହୁତ ବଡ଼ କାମ କରିଛି। ରାଜୁ, ରାଧିକା ଆଉ ତା ମା ସମସ୍ତଙ୍କୁ ଏକାଠି କରେଇଛି। ଆଉ କଣ କହୁଛି ଜାଣିଛ? ମୋହନ ଆଉ ରାଧିକା ସେମାନଙ୍କ ବାହାଘର ବି କରେଇଦବ ବୋଲି କହୁଛି।
ହେତେରିକାରେ, ଏତେ ଦିନ ପରେ ଗୋଟେ ଖୁସି ଖବରଟେ ମଣିଷ ଶୁଣିଲା। ଯାହା ହଉ, ମୋ ପୁଅ ଜନମଙ୍ଗଳ ସେବା କରିଛି। ଆଉ ଏଇ ଖୁସିରେ କଣ ଟିକେ ବ୍ୟବସ୍ଥା ହେଇଯାଉ।
ମାଇଁ, ମୋର ଲେଟ୍ ହେଉଛି, ମୋତେ ମେଣ୍ଟାଲ ହସ୍ପିଟାଲ ଯିବାର ଅଛି।
ହଁ, ଯିବ ଯେ ବାବା, ବଢା ଭାତ ଛାଡ଼ିକି ଯାଆନ୍ତି। ଚାଲ, କଣ ଦିଟା ଖାଇଦେଇ ଯିବ। ଡାଇନିଂ ଟେବୁଲରେ ସବୁ ବଢା ସରିଛି। ଚାଲ, ସମସ୍ତେ ଖାଇଦବ।
ହଉ ମାଇଁ, ହଉ ଅବନ୍ତିଆ, ତମେ ପିଲାମାନଙ୍କୁ ନେଇକି ବଢା ବଢି କରି ଖୁଆ, ମୁଁ ଯାଉଛି।
ହଉ, ଚାଲ।
ଚାଲ।
ମା, ମୁଁ ଜଲ୍ଦି ଆସୁଛି।
ହଁ। ତେରିକାରେ, ସବୁ ଓଲଟ ପାଲଟ ହେଇଗଲା। ତଥାପି ଠିକ ଅଛି, ଯଦି ମୁଁ ରାଧିକା ସହିତ ମୋହନର ବାହାଘରଟା କରିଦେବି, ଖାଲି ଫାଇଦା ହିଁ ଫାଇଦା। ଆରେ ଅଙ୍ଗଦ ମହାପାତ୍ର, ଆଉ ଡେରି କାହିଁକି? ଚାଲ ଆଗକୁ ପୁରା ରେଳଗାଡି ଭଳିଆ ମାଡ଼ି ଚାଲେ। ତେରିକାରେ।
ରାଜୁ, ରାଜୁ, ଆରେ କୁଆଡ଼େ ଗଲୁ ରାଜୁ? ରାଜୁ, ରାଜୁ।
ରାଧିକା, ଏ ରାଧିକା।
କ'ଣ ହେଲା ଆନନ୍ଦ ଭାଇ?
ଏ ଅଭୟ ଭାଇ ଘରେ ନାହାନ୍ତି?
ନାଇଁ, ଅଭୟ ଭାଇ କୁଆଡ଼େ ବାହାରକୁ ଯାଇଛନ୍ତି।
ହଁ, ସବୁବେଳେ ବାହାରେ ବୁଲି ବାହାର କଳି ଘରକୁ ଆଣୁଛନ୍ତି। ମନେ ମନେ ନିଜକୁ ମହାନ ବ୍ୟକ୍ତି ବୋଲି ଭାବୁଛନ୍ତି। ଗାନ୍ଧୀ ଗୋପବନ୍ଧୁ ପରି ଇଏ ବି ସମାଜସେବୀ ହୋଇଯିବେ। ମୁଁ କୋର୍ଟ ଯାଉଛି, ଭାଇ ଆସିଲେ କହିଦେବ ମୁଁ କୋର୍ଟରୁ ଫେରିଲେ କଥା ହେବି।
ଅଭୟ ଭାଇ ଫେରିଲେ ଅଫିସ ଯିବେ ବୋଲି କହୁଥିଲେ।
ଅଫିସ? ଅଫିସରେ ଯଦି ଠିକ୍ ଭାବରେ କାମ ଚାଲିଥାନ୍ତା ତେବେ ଏତେ ସବୁ କାମ ପେଣ୍ଡିଂ ହେଇ ପଡ଼ିଛି କେମିତି? ବିଜନେସରେ ଏତେ ସବୁ ଲସ୍ ହେଉଛି କାହିଁକି? ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ ତାଙ୍କର।
ଏଇ ତ ଅଭୟ ଭାଇ ଆସିଲେଣି।
ଭାଇ, ସକାଳୁ ସକାଳୁ କୁଆଡ଼େ ଯାଇଥିଲେ? କେସ୍ ଫାଇଲ୍ ବିଷୟରେ କିଛି କଥା ହେବାର ଥିଲା ବୋଲି କହୁଥିଲ। ମୁଁ କୋର୍ଟ ଯାଉଛି, ମୋତେ କୋର୍ଟରେ ଆସି ଦେଖା କରିବେ। ଆସୁଛି, ଆସୁଛି ରାଧିକା। ଭାଇ, ହାତ କ'ଣ ହେଇଛି ଭାଇ?
ନାଇଁ।
ଲୁଚଉଛ କ'ଣ? ଆରେ କ'ଣ ହେଇଯିବା ପଚାରୁଛି। ମୁଁ ଜାଣେ ପରା, ତମେ କୋଉଠି ନା କୋଉଠି କାଣ୍ଡ କରିକି ଆସିଥିବ।
ଆରେ କାଣ୍ଡ ଫାଣ୍ଡ କିଛି ନାହିଁ, ରାସ୍ତାରେ ଜଣକୁ ସେଭ୍ କରିବାକୁ ଯାଇ ହାତରେ ଟିକେ ଇଞ୍ଜୁରିସ୍ ହେଇଗଲା।
ନିଜକୁ ବଞ୍ଚେଇ ପାରୁନ, ବାଟ ଗଲା ଲୋକ ପାଇଁ ନିଜ ଦେହରୁ ରକ୍ତ ବୁହାଉଛ।
ଆରେ ଅନ୍ୟକୁ ସାହାଯ୍ୟ କରିବା କ'ଣ ଅପରାଧ?
ବିଲକୁଲ ନୁହଁ। ଯଦି ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜ ଜୀବନ ଚାଲିଯାଏ ତେବେ କେହି ଦୟାରେ ବି ହାତ ବଢ଼େଇବେ ନାହିଁ।
କଣ ପାଇଁ ଆମକୁ ରାସ୍ତା ଅଟକେଇଛ? ରାସ୍ତା ଛାଡ଼ ଆମକୁ।
ରାସ୍ତା ଛାଡ଼ିବାର ହେଇଥିଲେ ଅଟକେଇଥାନ୍ତି କାହିଁକି? ଆଜି ସବୁ କିଛି ଏଇଠି ଫଇସଲା ହବ। ବିଜୁ ମର୍ଡର କେସ୍ର ଫଇସଲା।
ଏଇ!
ଆୱାଜ ନିଚେ।
ଏଇଟା ତମ ସହର ନୁହେଁ କି ଏଠି ତମର କେହି ବଡିଗାର୍ଡ ନାହାନ୍ତି। ସହର ମୋର, ବାଜି ମୋର, ଆଉ ଗେମ୍ ଖେଳିବି।
ସେ ଧମକ ତୁ ଆଉ କାହାକୁ ଦବୁ, ମତେ ନୁହଁ। ବାଘ ଶିକାର କରିବାକୁ ଗଲେ ସାଙ୍ଗରେ ସହଚର ନେଇଯାଏ, ଏକା ଯାଏ ଆଉ ଏକା ଶିକାର କରେ।
ଆଜି ଶିକାରୀ ଶିକାର କରିବ ଆଉ ତମମାନେ ଦେଖିବ। ଆଚ୍ଛା, ତମମାନେ ମତେ ଏତେ କଥା କୁହ, ବିଜୁକୁ ତମମାନେ କାହିଁକି ମାରିଲ?
ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଫାଲତୁ।
ମୁଁ ଭାଗ୍ୟବତୀ, ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼।
ରହିଯିବି ଏକା ଏକା, ଏକା ଏକା। ରାଧିକା।